ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ପିଛା ଛାଡୁନି ବିବାଦ। ଏବେ ପୁଣି ଟଙ୍କା ହେରଫେର ନେଇ ପ୍ରଫେସର ସଞ୍ଜୀବ ମିତ୍ତଲଙ୍କ ନାଁରେ ଆସିଛି ଅଭିଯୋଗ। ଭିସିଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାର୍ ଆସୋସିଏସନ ଓ ଆଲୁମିନି ଆସୋସିଏସନ। ଏଲ୍ଆର୍ ଲ କଲେଜର ଛାତ୍ରଙ୍କ ଟଙ୍କା ହେରଫେର ନେଇ ଧନୁପାଲି ଥାନାରେ ହୋଇଛି ମାମଲା। ଭିସି ଚଞ୍ଚକତା କରି 62,67,000 ଟଙ୍କା ହେରଫେର କରିଥିବା ଲିଖିତ ଅଭିଯୋଗ କରିଛି ସଂଘ। ଟଙ୍କାକୁ ଖୁବ୍ଶୀଘ୍ର ଫେରାଇ ଦେବାକୁ ଦାବି ହୋଇଛି।
ସେଟା କସନ ମନି, ବିଭିନ୍ନ ମନି ଯେଉଁ ଷ୍ଟୁଡେଣ୍ଟ ମାନେ ଦେଇଛନ୍, ସେ ପଇସାକୁ ଚଞ୍ଚକତା କରି ପରମାନେଣ୍ଟ ପ୍ରିନ୍ସିପାଲକୁ ବାହାର କରି ଇଣ୍ଟେନ୍ସନାଲି ଗୋଟେ ରିଟାୟାର୍ଡ ଲୋକକୁ ପ୍ରିନ୍ସିପାଲ ଗୋଟେ ଦୁଇ ଦିନ ଯାକେ କରି ସେ 62 ଲକ୍ଷ ଟଙ୍କା ୟୁନିଭର୍ସିଟି ଫଣ୍ଡକୁ ଟ୍ରାନ୍ସଫର କରିଦେଉଛି ୟୁନିଭର୍ସିଟିକୁ ଭାଇସ୍ ଚାନ୍ସେଲର। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ପଇସା ସେ ଫେରାଯାଏ ନାହିଁ। ବାଧ୍ୟ ହୋଇକରି ତାଙ୍କ ବିରୁଦ୍ଧରେ ଚଞ୍ଚକତା ଅଭିଯୋଗ କରି ଆମେ ଧନୁପାଲି ଥାନାରେ ଆଜି ଏଫଆଇଆର୍ ଦେଇଛୁ।
ଗତବର୍ଷ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ତାଙ୍କ ଚାମ୍ବର ସମ୍ମୁଖରେ ଆତ୍ମାହୁତି ଦେଇଥିଲେ କର୍ମଚାରୀ ଦୀନବନ୍ଧୁ ମିଶ୍ର। ତାଙ୍କ ମୃତ୍ୟୁ ପରେ ଦୀର୍ଘଦିନ ଧରି ବିଶ୍ୱବିଦ୍ୟାଳୟରେ ଅସନ୍ତୋଷ ଦେଖାଦେଇଥିଲା। ଭିସିଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଧାରଣାରେ ବସିବା ଯୋଗୁଁ ଅନେକ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଥିଲେ କୁଳପତି। ଏବେ ପୁଣି ଥରେ ତାଙ୍କ ବିରୋଧରେ ଆସିଛି ଅଭିଯୋଗ।
ଏଇ ପଇସା ଉପରେ ନା ୟୁନିଭର୍ସିଟିର କୌଣସି ପ୍ରକାର ତାଙ୍କର ଦାବି ନାହିଁ। ଏଇଟା ହେଉଛି ପିଲାମାନଙ୍କର କସନ ମନି, ଲାଇବ୍ରେରୀ ମନି ଏବଂ ଏଇ ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ, ଯେଉଁଟାକି ପିଲାମାନଙ୍କର ପଢ଼ାପଢ଼ିରେ ଖର୍ଚ୍ଚ ହେବା କଥା, ସେଇଟା ସେ ତାଙ୍କ ନିଜର। ଆମେ ଦାବି କରିଥିଲୁ ସେ ଟଙ୍କା ଫେରି ଆସୁ, ତାଙ୍କୁ ରିପ୍ରେଜେଣ୍ଟେସନ୍ ବି ଦେଲୁ, ତାଙ୍କୁ ଲେଖିକିରି ବି ଦେଲୁ, କିନ୍ତୁ ସେ ଟଙ୍କା ଫେରିଲେନି କି ସେ ବିଷୟରେ କୌଣସି ଜବାବ ଦେଲେ ନାହିଁ। ଯେହେତୁ ବାର୍ ଆସୋସିଏସନ୍ର ସମସ୍ତ ଅଧିକାରୀ ଏବଂ ସଦସ୍ୟ ଆମର ଏଇ ଲ କଲେଜର ପାସ୍ ଆଉଟ୍ ଏବଂ ତାଙ୍କର କୋଅପରେସନରେ ତାଙ୍କୁ ମାଗି ଆଜି ଆମେ ଆସିକି ଏଇଠି ପ୍ରିନ୍ସିପାଲ ଏବଂ ଭାଇସ୍ ଚାନ୍ସେଲରଙ୍କ ନାଁରେ ଆମେ ଏତଲା ଦେଇଛୁ।
ଟଙ୍କା ହେରଫେର ନେଇ ଆଇନଜୀବୀଙ୍କ ଅଭିଯୋଗ ପରେ ଏବେ ଭିସିଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।